ସରିଗଲା ସୋନମ ରଘୁବଂଶୀଙ୍କ ବାହାଘର, କିନ୍ତୁ କିଏ ତାଙ୍କ ନୂଆ ସ୍ୱାମୀ? ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ରାଜା ରଘୁବଂଶୀ ଏବଂ ସୋନମଙ୍କ ମାମଲାକୁ ନେଇ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସେଭଳି ଏ ହତ୍ୟା ମାମଲାକୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି। ରାଜାଙ୍କ ବଡ଼ ଭାଇ ବିପିନ ରଘୁବଂଶୀ ଗଣମାଧ୍ୟମ ସମ୍ମୁଖରେ ଦାବି କରିଛନ୍ତି ଯେ ସୋନମ ତାଙ୍କ ପ୍ରେମିକଙ୍କୁ ବିବାହ କରିଛନ୍ତି। ସେ ଦାବି କରି କହିଛନ୍ତି ଯେ ଆମେ ଜାଣିବାକୁ ପାଇଛୁ, ମେଘାଳୟ ପୋଲିସ ଦୁଇଟି ମଙ୍ଗଳସୂତ୍ର ଉଦ୍ଧାର କରିଛି। ପରମ୍ପରା ଅନୁଯାୟୀ ସୋନମକୁ ଗୋଟିଏ ମଙ୍ଗଳସୂତ୍ର ଉପହାର ଦିଆଯାଇଥିଲା, ଯେତେବେଳେ ସେ ଏବଂ ରାଜା ମେ 11 ତାରିଖରେ ବିବାହ କରିଥିଲେ। ଦ୍ୱିତୀୟ ମଙ୍ଗଳସୂତ୍ର ସୋନମ ଏବଂ କୁଶୱାହାଙ୍କ ବିବାହ ସହିତ ଜଡ଼ିତ ହୋଇପାରେ। ସମ୍ଭବତଃ ସେମାନେ ଏଠାରେ ଲୁଚି କରି ବିବାହ କରିଥିବେ। ସେହି ସମୟରେ ବିପିନ ଏ ମାମଲାକୁ ହାଇକୋର୍ଟ ଏବଂ ଆବଶ୍ୟକ ହେଲେ ସୁପ୍ରିମକୋର୍ଟ ନେବା ବିଷୟରେ କହିଥିଲେ। ସେ କହିଥିଲେ ଯେ ଆମ ଭାଇକୁ ନିଶ୍ଚୟ ନ୍ୟାୟ ମିଳିବ। କେବଳ ଏତିକି ନୁହଁ, ବିପିନ ସୋନମଙ୍କ ଭାଇ ଗୋବିନ୍ଦଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ଗୋବିନ୍ଦ ଏକ ବିବୃତ୍ତିରେ କହିଥିଲେ ଯେ ସେ ତାଙ୍କ ଭଉଣୀ ସୋନମଙ୍କୁ ଭେଟିବା ପାଇଁ ମେଘାଳୟ ଯାଇଥିଲେ। ଏହାପରେ ରାଜାଙ୍କ ପରିବାରର ବିବୃତ୍ତି ଆସିଛି। ରାଜାଙ୍କ ବଡ଼ ଭାଇ ବିପିନଙ୍କ ଅନୁଯାୟୀ, ଗୋବିନ୍ଦ ପୂର୍ବରୁ ତାଙ୍କ ଘରକୁ ଆସି କହିଥିଲେ ଯେ ସୋନମ ଦୋଷୀ ଏବଂ ତାଙ୍କର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏବେ ଗୋବିନ୍ଦ ତାଙ୍କ ଭଉଣୀକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଯାହା ଆଶ୍ଚର୍ଯ୍ୟଜନକ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।